ଆସନ୍ତା 13/8/2023 ରିଖ ରବିବାର ଦିନ ଦିବା 12 ଘଣ୍ଟା ସମୟରେ ନୂତନ ନିର୍ମାଣ ଏମଏସ୍ ମେଡ଼ାକ୍ସ ହସ୍ପିଟାଲ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ହସ୍ପିଟାଲ managing director doctor Pradeep Panigrahi, deputy director Manisha ଆଚାର୍ଯ୍ୟ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଯାହା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମ କେସିଙ୍ଗା NH 26 number ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ହୋଇଥିବା ବେଳେ ଅନେକ ପ୍ରକାର ରୋଗ ଚିକିତ୍ସା ଓ ରୋଗୀଙ୍କୁ ବିଶେଷ ଗୁରୁତ୍ୱ ଦେବା ସହ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରତ୍ୟେକ ରୋଗୀଙ୍କୁ ଚିକିତ୍ସା କରିବା ସହ ପ୍ରତ୍ୟେକ ବିଭାଗର ଡାକ୍ତରମାନଙ୍କୁ ଏହି ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ଚିକିତ୍ସାର ସହାୟତା ଦେବା ପାଇଁ ନିୟୋଜିତ କରାଯିବ ବୋଲି ଉକ୍ତ ହସ୍ପିଟାଲର ଏମ୍ଡି ଡ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଚେନ୍ନାଇ ଏସ୍ଆର୍ଏମ୍ସି ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ସହ ପରାମର୍ଶଦାତା ଓ କଲମ୍ବିଆ ଏସିଆ ହସ୍ପିଟାଲର ସିନିୟର ପରାମର୍ଶଦାତା, laparoscopic surgery chief medical officer, ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲର ସିନିୟର ପରାମର୍ଶଦାତା, ଲାପ୍ରୋସ୍କୋପିକ୍ ସର୍ଜରୀ ମେଡିକାଲ ଡାଇରେକ୍ଟର ଭାବେ ନିୟୋଜିତ ଥିବାବେଳେ ଦେଶର ବିଭିନ୍ନ ରାଜ୍ୟର ହସ୍ପିଟାଲରେ ବିଭିନ୍ନ ପଦବୀରେ ରହି ରୋଗୀ ସେବା କରୁଛନ୍ତି ଏବଂ ଭାରତୀୟ ନୌସେନାରେ କାର୍ଯ୍ୟରତ ଯବାନଙ୍କୁ ମଧ୍ୟ 5 ବର୍ଷ ମେଡିକାଲ ସେବା ଯୋଗାଇବା ସହ ଡାକ୍ତରୀ ଜୀବନୀରେ ଅନେକ ଅଭିଜ୍ଞତା ହାସଲ କରିଛନ୍ତି। ନିଜ ଅଞ୍ଚଳର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆଶାରେ ଏହି ହସ୍ପିଟାଲର ନିର୍ମାଣ କରାଯାଇଛି ଏବଂ ନିଜ ଅଞ୍ଚଳର ସହ ଦୂର ଦୂରାନ୍ତରୁ ଆସିଥିବା ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ମୋର ମୂଳ ଲକ୍ଷ୍ୟ ଏବଂ କଳାହାଣ୍ଡି ଜିଲ୍ଲା ସହ ରାଜ୍ୟ କୋଣ ଅନୁକୋଣରୁ ସାଧାରଣ ଲୋକ ମେଡିକାଲ ସେବା ଉଠାଇ ପାରିବେ ବୋଲି ଏମ୍ଏସ୍ ମେଡାକ୍ସ ହସ୍ପିଟାଲର ଏମ୍ଡି ସୂଚନା ଦେଇଛନ୍ତି। ଏହି ହସ୍ପିଟାଲରେ 51ଟି ବେଡ୍ର ବ୍ୟବସ୍ଥା ଅଛି। ଆଗକୁ ଆହୁରି ବେଡ୍ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ହସ୍ପିଟାଲର ଏମ୍ଡି ଗଣ ମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲାର ପ୍ରଥମ ଥର ପାଇଁ ଏମ୍ଏସ୍ ମେଡାକ୍ସ ହସ୍ପିଟାଲର ଶୁଭ ଉଦ୍ଘାଟନ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି କଳାହାଣ୍ଡିରେ ମେଡ଼ିକାଲ କଲେଜର ଶୁଭାରମ୍ଭ ହେଲା, ଏ ବର୍ଷ ଆଡ଼ମିସନ୍ ବି ହେବ। କଳାହାଣ୍ଡି ଗୋଟେ ପୂର୍ବରୁ ଆମର ଯିଏ ବି ରୁଗ୍ଣ ହେଉଥିଲା, ସେ ୱାଲ୍ଟିୟର ଯାଉଥିଲା, ରାୟପୁର ଯାଉଥିଲା, କଟକ ଯାଉଥିଲା। କିନ୍ତୁ ମେଡ଼ିକାଲ କଲେଜ ସ୍ଥାପନା ହେବାରୁ ଅନେକ ମେଡ଼ିକାଲ ସଂସ୍ଥା ଆଜି ତାଙ୍କର ପ୍ରାଇଭେଟ୍ ମେଡ଼ିକାଲ ହସ୍ପିଟାଲ ବି ଖୋଲିବା ପାଇଁ ପ୍ରୟାସ କରିଛନ୍ତି। ସେ ଭିତରେ ଗୋଟେ ସଫଳ ତାର କାହାଣୀ ହେଉଛି ମେଡାକ୍ସ, ଯେଉଁଠି ଗୋଟେ ଏକ୍ସ ନେଭିର ଜଣେ ସର୍ଜନ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏଟାକୁ ସେ ଏମ୍ଡି, ସେ ପରିଚାଳନା କରିବେ। ମୁଁ ଭାବୁଛି ଏ ହସ୍ପିଟାଲ ନିଶ୍ଚିତ ରୂପରେ କଳାହାଣ୍ଡିବାସୀଙ୍କୁ, ନବରଙ୍ଗପୁର, କୋରାପୁଟ ଏବଂ ନୂଆପଡ଼ା, ରାୟଗଡ଼ା ଅଞ୍ଚଳର ବହୁତ ଗରିବରୁ ଗରିବ ଯେଉଁ ପରିବାର ଅଛନ୍ତି, ଯେଉଁ ପରିବାରରେ ରୁଗ୍ଣ ହୁଅନ୍ତି ଲୋକେ, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେବା ପହଞ୍ଚିବାରେ ଗୋଟେ modern state of the art modular OT ସହିତ, ସବୁ ସିଟି ସ୍କାନ୍, ସବୁ ପ୍ରକାର ଇକ୍ୱିପମେଣ୍ଟ ସହିତ ଏହି ମଡ଼ର୍ଣ୍ଣ ହସ୍ପିଟାଲ ସମସ୍ତଙ୍କୁ ସହାୟକ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ସମସ୍ତେ ସୁସ୍ଥ ରହନ୍ତୁ, ସେଇଟା ଆମର ପ୍ରାର୍ଥନା। କୌଣସି ପ୍ରକାର ରୁଗ୍ଣ କିଏ ହେଲେ ତା ପାଇଁ କଳାହାଣ୍ଡି ମାଟିରେ ସମସ୍ତ ସୁବିଧା ଉପଲବ୍ଧ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପାଇଁ ଗୋଟେ ଗୌରବପୂର୍ଣ୍ଣ କଥା, ଡାକ୍ତର ପାଣିଗ୍ରାହୀ ଏବଂ ତାଙ୍କର ପାର୍ଟନର ରମାକାନ୍ତ ଜି ଆଡ଼ଭୋକେଟ୍, ଦୁଇ ଲୋକ ସଂଯୁକ୍ତ ତତ୍ତ୍ୱାବଧାନରେ ଇ ଅଞ୍ଚଳ ପାଇଁ ଯାହା ଆବଶ୍ୟକତା ଥିଲା, MS Medex Hospital, super specialist hospital phase wise, ଯାହାକି ତାଙ୍କର ଲକ୍ଷ୍ୟ ରହିଛି ଇ ଅଞ୍ଚଳବାସୀଙ୍କ ପାଇଁ ସେବା ଯୋଗାଇବା ପାଇଁ, ଆଜି ସେ ଉଦ୍ଦେଶ୍ୟ ନେଇକରି ଆଜି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଗର୍ବର କଥା। ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ସରକାର ତରଫରୁ ପୁରା ଆଶ୍ୱାସନ ଦେଉଛି, ଯାହା ବି ସହଯୋଗ ସହକାର ଆବଶ୍ୟକତା ଥିବା ଏ ଅଞ୍ଚଳର ରୋଗୀମାନଙ୍କୁ ସେ ଚିକିତ୍ସା ଦେବା ପାଇଁ ସରକାର ତରଫରୁ ବି ଆମେ ସହଯୋଗ ଯୋଗାଇବା। ଆଉ ସରକାରଙ୍କର ବିଏସ୍କେୱାଇ ସ୍କିମ୍ ଯାହା ଆପଣ ଜାଣିଛନ୍, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା, 96.5 ଲାଖ ପରିବାରକୁ କାର୍ଡ଼ ଦିଆହେଇଛି। और ଏ ଅଞ୍ଚଳର ରୋଗୀମାନେ ଏବେ କାର୍ଡ଼ ନେଇକରି ବିଶାଖାପଟ୍ଟନମ କିମ୍ବା ରାୟପୁର ଆମେ ପଠାଉଥିଲୁ। ନିଶ୍ଚିତ ଭାବେ ଏ ହସ୍ପିଟାଲ ହେଲା ପରେ ସେମାନଙ୍କୁ ଆଉ ରାୟପୁର କି ବିଶାଖାପଟ୍ଟନମ ଯିବାକୁ ପଡ଼ିବ ନାହିଁ। ସେଇ ସେବା ଏହି ହସ୍ପିଟାଲରେ ପାଇପାରିବେ। ସେ ପ୍ରକାରର ସୁବିଧା ଡାକ୍ତର ପାଣିଗ୍ରାହୀ, ସେ ଅନୁଭବୀ ଲୋକ, ଆପୋଲୋ ହସ୍ପିଟାଲ ଭଳିଆର ମ୍ୟାନେଜମେଣ୍ଟ ସେ କରିଛନ୍ ଆଉ ଅନେକ ଡକ୍ଟରଙ୍କ ଟିମ୍ ତାଙ୍କ ସଙ୍ଗରେ ଅଛି। ତ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।
କଳାହାଣ୍ଡି ଜିଲ୍ଲାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।